ହାପି ହୋଲି। ଡିପାର୍ଟମେଣ୍ଟାଲ ଷ୍ଟୋରରେ ବିଜ୍ଞାପନଟା ପଢୁଥିଲା ପ୍ରଦୀପ। ଏ ବର୍ଷ ଏକ ନୂତନ ଅନୁଭବ, ଜୀବନକୁ ରଙ୍ଗାୟିତ କରିବାର ଉପାୟ। ରାସାୟନିକ ଓ ନକଲି ରଙ୍ଗ ବ୍ୟବହାର ଯୋଗୁଁ ଶରୀରରେ ବିଭିନ୍ନ ସାଇଡ୍ ଇଫେକ୍ଟ, ପ୍ରତିକ୍ରିୟା, ଆଲର୍ଜି ହେଉଛି, ଯେମିତି ଶରୀର କୁଣ୍ଡେଇ ହେବା, ଫୁଲିବା ଇତ୍ୟାଦି। ଏ ବର୍ଷ ହୋଲିରେ ଆମ ଷ୍ଟୋରରେ ମିଳୁଥିବା ଇକୋ ଫ୍ରେଣ୍ଡଲି ପ୍ରାକୃତିକ ରଙ୍ଗ ହର୍ବାଲ ଅବିର ବ୍ୟବହାର କରନ୍ତୁ, ରଙ୍ଗମୟ ହେଉ ଜୀବନ। ହାପି ହୋଲି। ଲୋଭନୀୟ ବିଜ୍ଞାପନ ଦେଖି ପ୍ରଦୀପ ରେଟ୍ ପଚାରିଲା। ସାର୍, ଗୋଟାଏ ବକ୍ସରେ 80 ଗ୍ରାମ ବାଲା 5ଟା ରଙ୍ଗର ନମ୍ବର 1 ହର୍ବାଲ ଅବିର ଅଛି। ଦାମ ମାତ୍ର 399 ଟଙ୍କା। 400 ଟଙ୍କା? ଏତେ ଦାମ? ବଜାରରେ ତ କେଜିଏ ଫଗୁ 40-50 ଟଙ୍କାରେ ମିଳିବ। ପ୍ରଦୀପ ପାଟିରୁ ବାହାରି ପଡ଼ିଲା, ରାମଲୀଳା ଫିଲ୍ମରେ ଏଇ ବ୍ରାଣ୍ଡର ଅବିର ଦୀପିକା ପାଦୁକୋନକୁ ରଣବୀର ଲଗାଇଥିଲା ପରା। ସେଇ ରଙ୍ଗବୋଳା ସିନ୍ ଦେଖିଛନ୍ତି ତ? ପ୍ରଦୀପର ମନେ ପଡ଼ିଗଲା ଫିଲ୍ମର ସେଇ ସିନ୍, ରଙ୍ଗବୋଳା ସାଙ୍ଗକୁ କିଛି ଚୁମ୍ବନର ଦୃଶ୍ୟ। ମନେ ମନେ ଭାବିଲା ସ୍ତ୍ରୀକୁ ସେ ରଙ୍ଗ ଲଗାଉଛି ଏବଂ ଓଠ ଦୁଇଟି ଆପେ ଆପେ ଯୋଡ଼ି ହୋଇଯାଉଛି। ସେଲ୍ସମ୍ୟାନ୍ କଥାରେ ହଠାତ୍ ଚମକି ପଡ଼ିଲା। ସାର୍, କ୍ଲାସ୍ ଓ ମାସ୍ ଭିତରେ ଫରକ ଅଛି ନା ନାହିଁ? ବାଲି ମିଶା ସେ ଡୁପ୍ଲିକେଟ୍ ରଙ୍ଗ ସହ ଏଇ ଅରିଜିନାଲ ଫଗୁକୁ ଆପଣ ତୁଳନା କରୁଛନ୍ତି? ବର୍ଷରେ ଥରେ ହୋଲି ଖେଳିବେ ନିଜ ଲୋକ ଓ ବନ୍ଧୁମାନଙ୍କ ସହ, ସେମାନଙ୍କ ସ୍ୱାସ୍ଥ୍ୟ କଥା ଭାବିବେନି? ନା, ଏ ବର୍ଷ ସମସ୍ତଙ୍କୁ ହର୍ବାଲ ହୋଲି ପାଇଁ କହିବ। ଏକ ଭିନ୍ନ ଅନୁଭବ, ମାସ୍ ନୁହେଁ କ୍ଲାସ୍ ଅନୁଭବ। ଟିକେ ଚିନ୍ତା କରି ସେଇ ରଙ୍ଗ ବକ୍ସ ଗୋଟେ କିଣି ଘରେ ପହଞ୍ଚିଲା। ଶାରଦା ଅବିର ପ୍ୟାକେଟ ଦାମ ଶୁଣି ଚିହିଁକି ଉଠି କହିଲେ, ବୁଢ଼ା ଦିନେ ତମର ରଙ୍ଗ ସଉକ ବାହାରୁଛି। 400 ଟଙ୍କା ଦେଇ କିଣୁଛ ରଙ୍ଗ, ଏତେ ଦାମୀ ରଙ୍ଗ କାହାକୁ ବଳିବ? ଏଥର ଆମେ ଦୁହେଁ ମିଶି ପାର୍କ ଯାଇ ସେଠାରେ ସମସ୍ତଙ୍କ ସହ ମିଶି ରଙ୍ଗ ଖେଳିବା। ମୋ ୱାକିଂ କ୍ଲବର ସବୁ ମେମ୍ବରମାନେ ମିଶିକି ରଙ୍ଗ ଖେଳିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଭାରି ମଜା ହବ। ତମେ ଚାଲ ଏଥର। ଆଚ୍ଛା, ଏତେ ପ୍ଲାନ୍ ହୋଇଛି। ସେଇ ପାର୍କକୁ ତ ଅନେକ ସ୍ତ୍ରୀ ଲୋକ ବି ୱାକିଂ ପାଇଁ ଆସନ୍ତି। ରାଧିକାମାନଙ୍କ ସହ ହୋଲି? ଖବରଦାର କହୁଛି, ତମେ ଯଦି ସେଇ ଛୋପରିଙ୍କ ସହ ଖେଳିବ। ଚୁପଚାପ ଘରେ ରୁହ। ଯିଏ ଆମ ଘରକୁ ଆସିବ ତାକୁ ତାରିଠାରୁ ରଙ୍ଗ ନେଇ ତାକୁ ଲଗାଇଦେବ, କିନ୍ତୁ ମତେ ରଙ୍ଗ ବଳିବ ନାହିଁ। ତମକୁ ପରା ଥଣ୍ଡା ହୋଇଛି। ରଙ୍ଗ ହେଲେ ମୁଣ୍ଡ ଧୋଇ ପୁଣି ଗାଧେଇବ। ଚୁପ୍ ରହିଲା ପ୍ରଦୀପ। ସ୍ତ୍ରୀ ଶାରଦା ଦେବୀ ମହିଳା ବିକାଶ ମଞ୍ଚର ସଭାପତି। ଖାଲି ଭାଷଣ ଦେବାର ଏକ୍ସପର୍ଟ ନୁହନ୍ତି, ଘରେ ଅନୁଶାସନ ବି ଚାଲେ ସ୍ୱାମୀଙ୍କ ଉପରେ। ହେଲେ ଗଲା ବର୍ଷ ଶାରଦାଙ୍କ ହ୍ୱାଟ୍ସଆପ୍ ସାଙ୍ଗ ଓ ମହିଳା ମଞ୍ଚ ସାଙ୍ଗମାନେ ସବୁ ଆସି ରଙ୍ଗ ବୋଳିଥିଲେ। ମିଠା, ଦହିବରା, ପିଠା କେତେ କଥା ଖୁଆଇଥିଲେ ଶାରଦା ସେମାନଙ୍କୁ। ଅଥଚ ପ୍ରଦୀପଙ୍କ ସାଙ୍ଗମାନେ ଘରକୁ ହୋଲିରେ ଆସିଲେ ଗେଟ୍ ପାଖରୁ ବିଦା। 2 ଦିନ ତଳେ ପାର୍କରେ ଆଲୋଚନା ଚାଲିଥିଲା ହୋଲି ବିଷୟରେ। ବନ୍ଧୁ ପ୍ରଭାତ ବାବୁଙ୍କ କଥା ମନେ ପଡ଼ିଗଲା। ପେଟରେ ଭୋକ, ମୁହଁରେ ଲାଜ। ଆରେ ସବୁ ସ୍ତ୍ରୀମାନେ ରଙ୍ଗ ଖେଳିବାକୁ ମନା କରନ୍ତି, ସ୍ୱାମୀକୁ ନାଲି ଆଖି ଦେଖାନ୍ତି। ହେଲେ ଥରେ ତାଙ୍କୁ ଜବରଦସ୍ତି ରଙ୍ଗ ଲଗାଇଦେଲେ ସେମାନଙ୍କ କଥା ବଦଳିଯାଏ। ଧୁମ୍ ଖେଳନ୍ତି ସେମାନେ। ଟୋକା ବୟସରେ ପ୍ରେମିକାମାନେ କ'ଣ ମନା କରୁନଥିଲେ? ଟୋକାମାନେ କ'ଣ ଛାଡ଼ନ୍ତି? ନିତ୍ୟାନନ୍ଦ ବାବୁ କହିଲେ, ମୋ ସ୍ତ୍ରୀ ସବୁବେଳେ ଜଗିଥାଏ ହୋଲିରେ। ଗତ ବର୍ଷ ପଡ଼ିଶା ଘର ସ୍ତ୍ରୀକୁ ରଙ୍ଗ ଲଗାଇଦେଲି ନା। କେମିତି? ସମସ୍ତେ ଏକା ସ୍ୱରରେ ପଚାରିଥିଲେ। ମୁଁ କହିଥିଲି ମୁହଁରେ ରଙ୍ଗ ଓ ମାସ୍କ ଲାଗିଥିବାରୁ ଚିହ୍ନି ପାରିଲି ନାହିଁ। ପରେ କହିଲି, ବୁଝିଲ, ତା ଗାଲରେ ରଙ୍ଗ ଲଗାଇଲା ବେଳେ ଗୁଡ଼ାଏ ବ୍ରଣ ହାତରେ ବାଜିଲା ବୋଲି ମୋର ଡାଉଟ୍ ହେଲା। ତମ ମୁହଁ ତ କେତେ ଚିକଣ। ଆଉ ଥରେ ମୋ ଶାଳୀକୁ ବି ବଳିଥିଲି। ସେଥର କହିଥିଲି ପଛପଟୁ ତ ତମେ ଦୁଇ ଭଉଣୀ ପୁରା ଏକା ଭଳି ଦିଶୁଛ, ସେଥିରେ ପୁଣି ଏକା ଭଳିଆ ଡ୍ରେସ୍ ପିନ୍ଧିଛ। ଶ୍ରୀମତୀ ଚୁପ୍, କିଛି ଗୋଟେ ବାହାନା କରିଦେଲେ ଗଲା। ପ୍ରଭାତ ବାବୁ ତାଙ୍କୁ ଉସୁକାଇ କହିଲେ, ଭାଉଜଙ୍କୁ ଡରିଲେ ହେବନି, ମାଡ଼ି ବସି ରଙ୍ଗ ଲଗାଇବୁ। ଏ ବର୍ଷ ତୋତେ ଆମେ ଆମ କ୍ଲବର ସଭାପତି କରିଦେବୁ। ତୁ ଖାଲି ଭାଉଜଙ୍କୁ ପାର୍କ ନେଇକି ଆସ। ବିଜ୍ଞାପନ ଦେଖିନୁ, ଡର କେ ଆଗେ ଜିନ୍ଦଗି। ତୁ ପରା ଘର ମୁଖ୍ୟ ସ୍ୱାମୀ, ତାଙ୍କୁ ରଙ୍ଗ ଲଗାଇ ଦୁହିଁଙ୍କ ଫଟୋ ଫେସବୁକରେ ଅପଡେଟ୍ କରିଦେବୁ। ଭାବନା ରାଜ୍ୟରୁ ଫେରି ଆସିଲା ପ୍ରଦୀପ। ଏ ବର୍ଷ ଶାରଦାଙ୍କୁ ଭଲ କରି ରଙ୍ଗ ବୋଳିବ। ମହିଳା ମଞ୍ଚ ସଭାପତି ହେଲେ କ'ଣ ହେଲା, ଆଜି ହୋଲି। ସକାଳୁ ସକାଳୁ ରେଡି ହୋଇଗଲା ପ୍ରଦୀପ। ଘରକୁ କେହି ଆସି ଶାରଦାକୁ ରଙ୍ଗ ଲଗାଇବା ପୂର୍ବରୁ ସେ ନିଜେ ସ୍ତ୍ରୀକୁ ରଙ୍ଗ ବୋଳିଦେବ। ହୋଲିରେ ଫୁଟାଣି ହୁକୁମ ଗୋଟେ କ'ଣ? ଦାମୀ ହର୍ବାଲ ରଙ୍ଗ ଆଣିଛନ୍ତି ବୋଲି ସବୁ ସାଙ୍ଗକୁ କହିସାରିଛନ୍ତି। ଆଉ ଡର ଭୟ ନାହିଁ, ପୁରା ସର୍ଜିକାଲ ଆଟାକ୍। ଆଗେ ନିଜ ମୁହଁରେ ହର୍ବାଲ ଅବିର ସବୁ 5 ରଙ୍ଗ ଲଗାଇ ଦର୍ପଣ ଦେଖିନେଲା। ଲାଗିଲା ଯେମିତି ସେ ରଣବୀର ସିଂ। କୁଆଡ଼େ ଗଲେ ତା ଦୀପିକା? ପାଦ ଚାପି ଚାପି ବେଡରୁମ୍ ଆଡ଼କୁ ଗଲା। ହୋଲି ପାଇଁ ଗୋଲାପୀ ରଙ୍ଗର ସେଇ ପୁରୁଣା ଶାଢ଼ୀ ପିନ୍ଧିଛନ୍ତି ଶାରଦା। ନଇଁ ପଡ଼ି ଖଟ ତଳୁ କିଛି ଖୋଜୁଛନ୍ତି ବୋଧେ। ଏଇ ହେଉଛି ମୌକା। ନିଜ ଶିକାର ଉପରେ ବାଘ ତ ଏମିତି ଅତର୍କିତ ଆକ୍ରମଣ କରେ। ପଛପଟୁ କୁଣ୍ଡେଇ ଧରି ହାପି ହୋଲି କହି ରଙ୍ଗ ବୋଳିବାରେ ଲାଗିଲ ପ୍ରଦୀପ। ସ୍ତ୍ରୀ ପ୍ରଥମେ ଛାଟିପିଟି ହେଉଥିଲେ, ପରେ ଏକଦମ ଚୁପ୍। ସତ କଥା, ଥରେ ରଙ୍ଗ ଲାଗିଗଲେ ଏମାନେ ଶାନ୍ତ ହୋଇଯାଆନ୍ତି ବୋଲି ପ୍ରଭାତ ବାବୁ ଠିକ୍ କହୁଥିଲେ। ସେ ଏଥର ବିଜୟୀ ହୋଇଛନ୍ତି। ବୁଲି ପଡ଼ି ତାଙ୍କ ହାତରୁ ରଙ୍ଗ ନେଇ ମୁହଁରେ ବୋଳି ଦେଉ ଦେଉ ସେ କହିଲା, ଭାରି ଦୁଷ୍ଟ, ଏତେ ତରବର କାହିଁକି? ଏତେ ଯଦି ଇଚ୍ଛା ମୋତେ କହିଥିଲେ ମୁଁ ଛାତ ଉପରକୁ ଚାଲି ଯାଇଥାନ୍ତି। ଏବେ ଘର ଭିତରେ ଅବିର ପଡ଼ିଲା, ମା ଦେଖିଲେ ବିରକ୍ତ ହେବେ। ହାପି ହୋଲି ବାବୁ। ଭୂତ ଦେଖିଲା ପରି ଚମକି ପଡ଼ିଲେ ପ୍ରଦୀପ। ସାମ୍ନାରେ କାମବାଲି ଉଷା ଖଟ ତଳୁ ଟ୍ରଙ୍କଟା ବାହାର କରୁଥିଲା ବୋଧେ। ଏଇ ଗୋଲାପୀ ଶାଢ଼ୀଟା ଶାରଦା ବୋଧେ ଦେଇଛନ୍ତି ଉଷାକୁ। ହେ ଭଗବାନ, ଏବେ କ'ଣ ହେବ? ପଛପଟୁ କିଛି ଶବ୍ଦ ଶୁଣି ବୁଲି ପଡ଼ିଲେ ପ୍ରଦୀପ। ହାତରେ ଝାଡୁ ଧରି ଶାରଦା ଠିଆ ହୋଇଥିଲେ। ମୁରୁକି ହସି ଚାଲି ଯାଉ ଯାଉ ଉଷା କହିଲା, ମା ତମକୁ ବି ହାପି ହୋଲି। ବାବୁ ସକାଳୁ ମତେ ରଙ୍ଗ କରିଦେଲେଣି। ସାଙ୍ଗମାନଙ୍କ ବହୁତ ଫୋନ ଆସୁଥିଲା। ପ୍ରଦୀପ ହାପି ହୋଲି, ତୁ କେଉଁଠି, କେତେବେଳେ ଆସିବୁ?
ସମସ୍ତେ ତୋତେ ଅପେକ୍ଷା କରିଛନ୍ତି। ଭାଉଜଙ୍କୁ ରଙ୍ଗ ଲଗାଇଲୁ ନା ନାହିଁ? ରିଆକ୍ସନ କ'ଣ? ଭାରି ବାଜେ ରିଆକ୍ସନ। ମାନେ? ଦୀର୍ଘ ନିଶ୍ୱାସ ନେଇ ପ୍ରଦୀପ କହୁଥିଲା, ହର୍ବାଲ ଅବିର ରିଆକ୍ସନ କରିଛି, ମୁହଁ ଦେହ ସବୁ ଫୁଲି ଯାଇଛି ମୋର। ବନ୍ଧୁଗଣ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।